ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ବାଲିଘାଟ ଆସିଛୁ। ତ ବାଲିଘାଟକୁ ଯିବା ପାଇଁ ରାସ୍ତାରେ ଆମେ ଏବେ ଯାଉଛୁ। ତ ଦେଖାଉଛି ଆପଣମାନଙ୍କୁ। ତ ମୋ ସହିତ ଆସିଛନ୍ତି ଆମ ପ୍ରିୟଙ୍କା।
ସାଇକେଲ ଛାଡ଼ି ଦଉଛନ୍ତି।
ହଁ, ଟେକି ପାରୁନାହିଁ।
ତ ସେ ଝିଅଟା ସାଇକେଲ
ଚାଲ ବ୍ଲଗ୍। ତ ଏଇଟା ଆମର ଯିବା ରାସ୍ତା ଏବେ। ସାଙ୍ଗମାନେ, ବହୁତ ଭିଡ଼। ମାନେ କୁହନ୍ତି ଯେ ଦାନ କରିବା, ଆଜି ଟିକେ ଚାଉଳ କ'ଣ ଦାନ କରନ୍ତି, ଆମେ ତ କ'ଣ ଜାଣିନାହାନ୍ତି। ତ ଏଇଠି ଆସିଲା ପରେ ଜାଣିବାକୁ ପାଉଛୁ। ତ ଦେଖାଉଛି ଆପଣମାନଙ୍କୁ। ହଁ, ସନ୍ଧ୍ୟାବେଳେ ପୁରା ମେଳା ପଡ଼ିବ।
ଏବେଠୁ ମେଳା କାଲି। ଚାଲ।
ମାନେ?
ଆସ, ତାପରେ ମନ୍ଦିରକି ଆସିବା। ଏଠିକି ଆସ, ଆସ।
ଏଇ ତଳକୁ।
ତଳକୁ ଏଠି।
ତ ସାଙ୍ଗମାନେ, ଦେଖିପାରୁଛନ୍ତି ଏଠି ବହୁତ କେତେ ଭିଡ଼ ଅଛି। ପଛଣା ପଡ଼ିଛି। ଏଇଠି ବସେଇ।
ନା ନା।
ହଁ, ସମୁଦ୍ର। କ'ଣ ହେଲା କି?
ଚାଉଳ ଫିଙ୍ଗି ଦଉଛନ୍ତି।
ମା।
ଦଉଛନ୍ତି ଭଲସେ ଦଉ। ସେ ଠିଆ ହେଇ ଠିଆ ହେଇ ଠିଆ ଠିଆ ଠିଆ।
ଚଟୁ ଆଣି ଉଠଲା। ଭିଡ଼ ହେଇছে ଖାଲି ତୋର କାକୁ ଆଉ କିଛି।
କାଇଁ ନଈ କାଇଁ? ଓହୋ। ସାଙ୍ଗମାନେ, ଆମେ ଏବେ ସେଇ ନଈ ଘାଟ ପାଖରେ ପହଞ୍ଚି ଯାଇଛୁ। ତ ଯାଇକି ଏବେ ଆଣିବା ଆମେ, ଯେହେତୁ ଆମେ ଡଙ୍ଗା କିଣି ନଥିଲେ, ତ ଏବେ ଆମେ ଡଙ୍ଗା କିଣିବା। ଡଙ୍ଗା କିଣିକି ଯାଇ ଭସେଇବା। ଆମର ସେଇ ପିଙ୍କ କଲର୍ ଦେଇଦିଅ। ହଁ, ତ ଆମର ଏଠି ମାଉସୀ ସଜେଇ ଦେଉଛନ୍ତି। ତ ସଜେଇ ଦିଅନ୍ତୁ ଆଉ।
ଦିଆସିଲି ଫିଆସିଲି କେଇଟା ଆଣିବା କଣ? ଧୂପ କେଇଟା ଲାଗି ଦୀପ ଲଗେଇବା।
ଦିଆସିଲି ଦେଲେନି କିର?
ଏଇଠି ଲଗେଇ ଦଉ।
ତ ସାଙ୍ଗମାନେ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ପୁରା ବଢ଼ିଆ ଲାଗୁଛି ଏ ଜାଗା। ଫାର୍ଷ୍ଟ ଟାଇମ୍ ମୋର ଏଇଠି। ତ ସାଙ୍ଗମାନେ, ଆମେ ଏବେ ଡଙ୍ଗା ବସେଇଦେଲୁ। ତ ଏଇଠି ନା ଆମର ସୁନା ଚେନ୍ ଆଉ ସୁନା ଜିନିଷକୁ ଏଠି ମନା କରାହେଉଛି ଯିବା ପାଇଁ, କାହିଁକିନା ଏଠି ଚୋରି ବହୁତ ହେଇଯାଉଛି ଆଉ ପୋଲିସ ମାନେ ବି ପୁରା ରୋକଠୋକ ମନା କରୁଛନ୍ତି। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରକୁ ଯିବା। ତ ଏଇଠି ଆମର ଡଙ୍ଗା ବସେଇଦେଲୁ। ତ ଏବେ ଆମେ ମନ୍ଦିର ଭିତରକୁ ଯିବା। ଆସ। ଚଲୋ ଖାଇବା, ଆସ। ହଁ।
ତମେ ଦିଟା ନିଅ। ରୁହ ରୁହ, ଏମିତି ଗୋଟେ କରିଦେ।
ସାଙ୍ଗମାନେ, ଏବେ ଚାଲନ୍ତୁ ସେ ଯାତ୍ରା ପଡ଼ିଆକୁ ଯିବା। ରାତି ବେଳେ ତ ଭଲ ହବ, କିନ୍ତୁ ଏବେ ତଥାପି ଆମେ ଟିକେ ଆସିଛେ ଯେହେତୁ ବୁଲିକି ଯିବା। କାଳେ ରାତି ବେଳକୁ ଆସିପାରିବା ନ ଆସିପାରିବା। ତ ଚାଲନ୍ତୁ। କ'ଣ ହେଲା? କେତେ ଟଙ୍କା?
40 ଟଙ୍କା। ସୁନ୍ଦର ହେଇଛି। ସାଙ୍ଗମାନେ, ଏଇ ମେଳାଟା ଏଠି 7 ଦିନ କି 8 ଦିନ ଯାଏ ପଡ଼ିବ। ତ ଆମେ ଯେହେତୁ ଏଠି ଆସିଛେ, ଚାଲନ୍ତୁ ଟିକେ ବୁଲି ଦେଇ ଆସିବା।
କାଲି ପାଖରୁ 7 ଦିନ।
କାଲି ପାଖରୁ 7 ଦିନ ତ।
ମାନେ କାଲି ଯୋଉ ପଳେଇଗଲା।
ହଁ, ବିଭିନ୍ନ ପ୍ରକାରର ଖାଇବା ଏଠି।
ଆଉ ଏଠି ଷ୍ଟୋର ଗୁଡ଼ା ଭର୍ତ୍ତି ନାହିଁ, ଭର୍ତ୍ତି ହେବେ ଆଜି।
ହଁ।
ଆଜି ପାଖରୁ ବେଶୀ ବସିଲା ହେଲା।
ହଁ।
ଆମେ ରବିବାର ଦିନ ଆସିବୁ।
ହୁଁ। ଆଚାର, ବିଭିନ୍ନ ପ୍ରକାରର ଏଇ କୋଳି ଆଚାର। ମାଉସୀ, ମାଛି ବସୁଛି, ବଡ଼ ବଡ଼ ମାଛି ବସୁଛି ତ ଢାଙ୍କିକି ରଖନ୍ତୁ। ତ ଏଇଠି ଆଚାର ସେକ୍ସନ। ବୁକ୍ ଗୁଡାକ ଏଠି ବିକ୍ରି ହଉଛୁ। ଆସ। ହରେକ ମାଲ 10 ଟଙ୍କା।
ନାନା ପାଇଁ ଗୋଟେ ଉକୁଣି ପାନି।
ଫିକ୍ସ ରେଟ୍ ଇୟରିଙ୍ଗସ୍ 40 ଟଙ୍କା।
ପାଉଁଜିଟା ମସ୍ତ ହେଇଛି।
ହଁ, 40 ଟଙ୍କା, 50 ଟଙ୍କା ପାଉଁଜି। ଏଇଟା ସୁନ୍ଦର ହେଇଛି, ଏଇଗୁଡାକ ବି
ହଁ,
50 ଟଙ୍କା। ଭଲ ତ ହେଇଛି।
ମସ୍ତ ହେଇଛି।
ମାନେ ଆମେ ଦିଟା ପାଉଁଜି ଆଣିଲେ, ପ୍ରିୟଙ୍କାର ଆଉ ମୋର। 50 50, 100 ଟଙ୍କାରେ ଆମର ହେଇଗଲା ସପିଂ।
ସୋମବାର ଦିନ ଟିଉସନ
ତ ଏବେ ଆମେ ଚାରିଆଡ଼େ ଟିକେ ବୁଲିଦବା।
ହରେ କୃଷ୍ଣ କିଛି ଦେଖିବ ଯେ।
ତ ଏଇଠି କିଛି ପିତ୍ତଳ ଜିନିଷ ଅଛି, ଏଠି ଷ୍ଟିଲ୍, ଏଠି ଆମର ପନିକି ଫନିକି ଗୁଡ଼ା ସବୁ ଅଛି।
ହଁ, ଏଠି
ଏଠି ପିତ୍ତଳ, ଲୁହା, ଇଏ ଶଙ୍ଖ, ଶଙ୍ଖ ବଳା, ଶଙ୍ଖ।
ନାଁଟା ହେଲା।
ତ ସାଙ୍ଗମାନେ, ମେଳାରେ ଏଠି 5 ଟଙ୍କିଆ ଆରମ୍ଭ, 5 ଟଙ୍କିଆ ଜିନିଷରୁ ଆରମ୍ଭ କରିକି 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ଜିନିଷ ସବୁ ପ୍ରକାରର ଏଠି ଉପଲବ୍ଧ ଅଛି। ତ ଆପଣମାନେ ଆସିପାରିବେ।
ହଁ, ତମେ କିଣୁଛ।
ଏଠିକି ଆସିଲ ଟିକେ।
ମାତ୍ର 5 ଟଙ୍କାରେ ଆଜ୍ଞା। ଆସନ୍ତୁ ଆସନ୍ତୁ, ଛୋଟ ପିଲାମାନଙ୍କ ପାଇଁ।
ଏଇ ଯୋଉ କୁଟୁଣି ଗୁଡାକ କେତେ?
ଦେଖନ୍ତୁ, ନେଇଯାଆନ୍ତୁ, 5 ଟଙ୍କାର ଫାଇଦା ଉଠାନ୍ତୁ। ହରେକ ମାଲ, ହରେକ ମାଲ, ମାତ୍ର 5 ଟଙ୍କା।
ଏଇ କୁଟୁଣି ଗୁଡାକ କେତେ?
350 ଟଙ୍କା ପଡ଼ିବ।
350। ଏଇ ଚନ୍ଦନ ପେଡ଼ି?
60 ଟଙ୍କା।
ଓହୋ। ତ ଏଠି ହୋମ୍ ଡେକୋର ପାଇଁ ଏଠି ଜିନିଷ ଗୁଡାକ ସବୁ କେତେ ବଢିଆ ସେ ବଢିଆ ସେ ଅଛି। ୱାଓ, ସାଇକେଲ ଏଗୁଡା କେତେ? 160। ଆଉ ସେଇ ଯୋଉ ବାଉ ଚଢେଇ ଯୋଉ ବସିଛି, ଏଇ ଯୋଉ ବଡଟା?
ବଡ଼ଟା ଅଛି 180।
ହଁ।
ଛୋଟ ଅଛି 45।
ହଁ, ଆଉ ଏଇ ଯୋଉ ଏଇଗୁଡାକ?
ସେଟା ଅଛି 80 ଟଙ୍କା, ତାର ଛୋଟ ଅଛି 60। ସାମ୍ନା କାକ ଅଛି 20 ଟଙ୍କା।
ଏଗୁଡାକ 20। ଭଲ ଅଛି ଏଗୁଡା। ଦିଅ ତ ଦେଖିଆ।
ଏଇଟା ନି।
ଏଗୁଡା କେତେ?
220।
ହଁ।
ବାଡ଼ିଶହ।
ଏଇ ଯୋଉ ଛୋଟ ଛୋଟ ଗୁଡାକ ଦେଖ ପ୍ରିୟଙ୍କା। 80 ଟଙ୍କା ଏଗୁଡାକ।
ନାଇଁ, ସେ ଥାଉ। ଦେଖ, ସେଟା ବଡ଼ ସାଇଜ।
ହୁଁ।
କେତେ ପଇସା?
ଏଇଗୁଡାକ କେତେ ଟଙ୍କା କି? ଏଇ ଯୋଉ ଏଇଟା କଷ୍ଟାର୍ଡ ଆପଲ 30 ଟଙ୍କା ଏଗୁଡାକ। ଆଉ ମ୍ୟାଙ୍ଗୋ ସବୁ ଗୁଡାକ 30 ଟଙ୍କା ନା? ଆଉ ବୋଇତାଳୁଟା 70।
ପାଳୁ ଯେ କହୁଥିଲ ନା ଏଇଟା?
କଣ?
ଏଇ ଯେ ପାଳୁ ଯେ କହୁନଥିଲ ନା ଏଇଟା?
ଏଇଟା ପାଳୁ ତ। ଏଟାକୁ କେମିତି ଖାଆନ୍ତି?
ପେଟ ଇଏ ହେଲେ, ଖରାପ ହେଲେ ଏଇଟା ଖାଇନେ ଥଣ୍ଡା ହବ ହେଲା।
ଏଇଗୁଡାକ?
ହଁ, ଏଇଟା ତାର ଏଇଟା କଞ୍ଚାଟା ଏଇଟା।
ଏଗୁଡାକ ଏଇଟାରୁ ଏଇଟା ହଉଛି, କେମିତି ହଉଛି? ଶୁଖେଇକି?
ଗ୍ରାଇଣ୍ଡର କରାହେଇଛି।
କଣ କରାହେଇଛି?
ଗ୍ରାଇଣ୍ଡିଙ୍ଗ କରାହେଇଛି।
ଗ୍ରାଇଣ୍ଡିଙ୍ଗ। ତ ମଉସା ଜଣକ ଏଠି ଏଇଟା କଣ?
ପାଳୁ।
ପାଳୁଅ।
ଯା, ଏଟା ସେୟା।
ଏଇଟା କଣ, ତା ନାଁଟା କଣ?
ଯୋଗୁ ଭୁଲିଗଲି ପୁରା।
ଏଇଟା ନା ପାଳ। ଆକୁ ଖାଆନ୍ତି କଣ ପାଇଁ?
କଣ ହେନେ ବି ଖାଆନ୍ତି, ନହେଲେ ବି ଖାଆନ୍ତି।
ପେଟ ଥଣ୍ଡା ପାଇଁ ଖାଆନ୍ତି।
ବାନ୍ତି ଫାନ୍ତି ହେଲେ ବି।
ଏଇଟା କେତେ ଟଙ୍କା? 500 ଟଙ୍କା କିଲୋ? ସତ କି?
ଆଉ ଏଇଟା ପେଟ ଥଣ୍ଡା କରିଦେବ।
ବହୁତ ରେଟ୍ କିନ୍ତୁ ୟାର ରେଟ୍ ବହୁତ ଅଛି ତ।
ହଁ, ମଜୁରୀ ଗୁଟାକ 500 ଟଙ୍କା ଯେ।
ଓହୋ।
500 ଟଙ୍କା ମଜୁରୀରେ ମା ତମ ଘର।
ତାହେଲେ ଏଗୁଡ଼ାକ ପାଳ।
ଏଇ ବାଲେଶ୍ୱର। ସିଏ ଭଦ୍ରକ ପିଲା ନା, ଜାଣି ନାହିଁ, ସେଥିପାଇଁ ମତେ କହିଲା।
ଭଦ୍ରକ ଯେ ପାଳୁ ଲଡୁ ହୁଏ।
ପାଳୁଅ ଲଡୁ ସେଟା ତ ସେ ହୁଏ, ଏଇଥିରୁ କଣ ହୁଏ କି?
ଏଇଟାର ଆଉ ଅନ୍ୟ କିଛି ନାହିଁ।
ଏଇଥିରୁ ହୁଏ ନା?
ପାଳୁ ପାଳୁ, ସେ କହିଲା ପାଳୁ କେମିତିଆ ଦେଖିମି, ଦେଖିଲା ବେଳକୁ ଏଇଠି ଦେଖ।
5 ଟଙ୍କା, 20 ଟଙ୍କା, ଏଟା ହାତ କର।
10 ଟଙ୍କା, 20 ଟଙ୍କା।
10 ଟଙ୍କାର ଗୋଟେ ଛାପ, 20 ଟଙ୍କା ଏଇନା ସିଲେଇ ଦେବୁ।
ହଉ, ଆସ, ସେଟା କେମିକାଲ ଗୁଡ଼ା। ତ ସାଙ୍ଗମାନେ, ଏଠି ନା ବହୁତ ସାରା ଦୋକାନ ପଡ଼ିଛି, କେତେ ସାରା ସବୁ ଜିନିଷ। ମତେ ତ ବହୁତ ଖାଲି ଖାଇବା ପାଇଁ ଇଚ୍ଛା ହଉଛି ଏଠି ମେଳାରେ।
ଖାଇତେ କିଛି ଇଚ୍ଛା ହଉନି, କାହିଁକିନା
ଏବେ ବେଶୀ ଖାଇବାକୁ ଚାହୁଁନି, ସନ୍ଧ୍ୟା ବେଳେ ଆସିଲେ ଆଉ ମାନେ ନିଜକୁ ତ ଅଟକେଇ ହବନି ଆଉ।
ସନ୍ଧ୍ୟା ବେଳକୁ ଆସିବା।
ସନ୍ଧ୍ୟା ବେଳକୁ ଆସିଲେ ଆଉ ରହି ଖାଇବା। ଧୂଆଁ ବିସ୍କିଟ, ସ୍ପ୍ରିଙ୍ଗ ପଟାଟୋ, ଜାନୁ ସୁଇଟି କର୍ନ। କେତେ? 50 ଟଙ୍କା। ହଁ, କିଲୋ। କେମିତି ଲାଗୁଛି ସାଇକେଲିଂ କରିକି?
ମତେ ତ ପୁରା ଦୁର୍ବଳ।
ମୋତେ ସାଇକେଲିଂ କରି ଯିବା ପାଇଁ ବହୁତ ବଢ଼ିଆ ଲାଗେ ଗାଡ଼ି ଠାରୁ ବି। ମୁଁ ଯଦି ସାଇକେଲିଂ କରିକି କୁହାଯିବ ତୁ ଭୁବନେଶ୍ୱର ପର୍ଯ୍ୟନ୍ତ ବି ଯା, ମୁଁ ଯାଇପାରିବି। ସତ, ମୁଁ ଯାଇପାରିବି, ଏତିକି କିନ୍ତୁ ମୋର ବିଶ୍ୱାସ ଅଛି।
ଏଇଠି ଏତିକି ବାଟ କହିଲା ବେଳକୁ ମତେ କହୁଛ ହରଗଙ୍ଗା ପୋଖରୀକି ପଳେଇ ଚାଲ।
ମୁଁ ଟିକେ ମାନେ ଅଧିକା ଟାଉଟର କଥା କହିଦେଲିନି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ସାଇକେଲିଂ କରିକି ଯିବା। ତ ସାଙ୍ଗମାନେ, ଏଇଟା ହେଲା ମୋତିଗଞ୍ଜ ରାସ୍ତା। ଆଜ୍ଞା।
ବାସ୍କେଟ ନେଇଯାଅ, ଭୋଗ ନେଇଯାଅ।
Thank you.
ଆଜି ମୁଁ ବୁଝିଥାନ୍ତି ଛୁଆଟା ମାରିକି ଆସୁଛି ମୋ ସାଇଡ୍ ଦେଇକି କାଟୁଛି।
କିଏ? କିଏ?
ସେଇ ଗୋଟେ ଛୁଆଟେ।
ଓହୋ। ଧୀରେ ଧୀରେ ନିଅ, ଧୀରେ ଧୀରେ।
ମତେ
ଏଜ୍ ଏ ବ୍ଲଗର ତ ଆମେ ସାଇକେଲ ଚଲାଉ ବା ଗାଡ଼ି ଚଲାଉ, କିନ୍ତୁ ଆମ ଭିଉଅର ମାନଙ୍କୁ ତ ଆମକୁ ଦେଖେଇବା ପାଇଁ ପଡ଼ିବ ନା ନାଇଁ?
ପୁରା।
ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
ମୁଁ ବହୁତ କଷ୍ଟରୁ ସାଇକେଲ ମାରି ମାରି, ଭାବନ୍ତୁ ସେ କେତେ କଷ୍ଟରେ ଷ୍ଟ୍ରଗଲ।
ନା, କିଛି ଷ୍ଟ୍ରଗଲ୍ ନୁହେଁ, ଏଇଟା ଷ୍ଟୁଡେଣ୍ଟ ଲାଇଫରେ ଏମିତି ହିଁ ହୁଏ। ସାଙ୍ଗମାନେ, ଆମେ ଏବେ ରୁମ୍ରେ ପହଞ୍ଚି ସାରିଛୁ।
ରବିବାର ଦିନ ଯିବା ହେଲା।
ଇଏ ଆମର ଶିଶି ଭାଉଜ। ଉଠ ଜଲ୍ଦି, ଭୋଗ ଆଣିଛି, ଖାଇବ।